ନମସ୍କାର ସମସ୍ତଙ୍କୁ, ମୁଁ ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ ସହିତ। ତ ଆଜି ଅଫିସ୍ ସକାଳୁ ସକାଳୁ ପଳେଇଥିଲି। କାଲି ରାତିରେ ତ ବର୍ଷା ହେଉଥାଏ, ଦେହଟା ଟିକେ ଏମିତି କାହିଁ ଟିକେ ଏମିତି ମୁଣ୍ଡଟା ମିଳିଲା ଭଳିଆ ଲାଗୁଛି। ତ ମୋତେ ଲାଗୁଛି ଟାଇମ୍ ଆସିଗଲାଣି ଚୁଟି ଟିକେ କାଟିଦେବା, ନହେଲେ ଏମିତି ଥଣ୍ଡା ଫଣ୍ଡା ହେବ ବହୁତ। ହାଇଦ୍ରାବାଦରେ ବି ବର୍ଷାର ସିଜନ୍ ତ ଆସିନି କହିବିନି, କିନ୍ତୁ ଏମିତି ବର୍ଷାଳିଆ ପାଗ ସବୁବେଳେ ରହୁଛି। ଆଉ ବର୍ଷା ବି ଯଦି ହେବ ଏବେ ପୁଣି ଅସୁବିଧା। ତ ବେଟର୍ ଆମେ ଗୋଟେ କାମ କରିବା, ଟିକେ ଚୁଟି ଦାଢ଼ି ପୁରା ମଣିଷ ଭଳିଆ ହେଇଯିବା, ତାପରେ ବୁଲିବା। ହଉ, ତ ଆସିଗଲି ମୁଁ ଚୁଟି ଫୁଟି କାଟି, ଗାଧେଇ ପାଧେଇ ପଡ଼ିଲି ମୁଁ, ଚୁଟି ଦାଢ଼ି ସବୁ କଟିଂ ହେଇଗଲା। ଗୋଟେ ପ୍ରକାରର ଇନସିଡେଣ୍ଟ ବି ହେଇଗଲା। କଥା ହେଉଛି କ'ଣ କି, ଆମେ ସେ ଜାଣିପାରୁଛନ୍ତି ଆମ ହିନ୍ଦୀ ଟିକେ ଅଲଗା, ଆଉ ସେ ଜାଣିପାରୁଛନ୍ତି ମାନେ ଏଠିକାର ନୁହେଁ। ଆଉ ସେମାନେ ବି ମୋତେ ବି ମାନେ ଆକ୍ଚୁଆଲି କଥା ହେଲା କ'ଣ, ମୁଁ ଯେଉଁ ସେଲୁନ୍କୁ ଯାଇଥିଲି ସେ ମୋତେ ଏମିତି ପଚାରିଲା କି ସାର୍ ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛନ୍ତି, ଏମିତି ସବୁ କଥା ପଚାରିଲା। ମୁଁ କହିଲି ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୁଁ ଏମିତି ଏଠି ନୂଆ ହିଁ। ତ ମୁଁ ଚୁଟି କାଟିଲି। ଚୁଟି କାଟିଲା ପରେ ମୋ ଭୁଲ ମୁଁ ମାନିବି କି ହଁ, ମୁଁ ପଇସା ପଚାରିନି କେତେ ଟଙ୍କା। ତ ସିଏ ମୋ ଚୁଟି ଆଉ ଦାଢ଼ି କାଟିବାକୁ 600 ଟଙ୍କା ନେଲା। ଆଉ ସେ ଜାଗା ବି 600 ଟଙ୍କା ଦେବାର କିଛି ଏମିତି କଥା ନୁହେଁ। କଥା ହେଉଛି କି ଜାଗା ଦେଖି ଜଣାପଡ଼ିଯିବ କେଉଁଟା 600 ଟଙ୍କା କେଉଁଟା, ଆଉ କେଉଁଟା 200 ଟଙ୍କା, 150 ଟଙ୍କା କେଉଁଟା, ସେଇଟା ଜଣାପଡ଼ିଯିବ। ମୁଁ ଭାବିଲି ସେଠି ରେକର୍ଡ଼ କରିବି କି କ'ଣ କରିବି କି ମାନେ ଏମିତି କିଛି ଗୋଟେ ମାନେ ରେଜିଷ୍ଟ କରିବି କି ନାଇଁ ନାଇଁ ମୁଁ କାହିଁକି ମୁଁ ଏତେ ଟଙ୍କା ଦେବି କି ଗୋଟେ ଅପୋଜ୍ କରିବି ତାକୁ। କିନ୍ତୁ ଆଉ କଲିନି, କାହିଁକି ନା ଭୁଲଟା ମୋର ମୁଁ ଜାଣିଛି, କାହିଁକିନା ମୁଁ ରେଟ୍ ଚାର୍ଟ ସେଠି ଦେଖିନି, ରେଟ୍ ଚାର୍ଟ ଲଗା ବି ହେଇନଥିଲା ଇନଫ୍ୟାକ୍ଟ। ତା ସାଙ୍ଗରେ ମୁଁ ପଚାରିବି ନାହିଁ କି ଚୁଟି କେତେ ଟଙ୍କା ନେଉଛ କି ଦାଢ଼ି କେତେ ଟଙ୍କା ନେଉଛ। ଛୋଟ ଜାଗା ଭାବିକି, ଛୋଟ ଜାଗା ନୁହେଁ, ଗୋଟେ ମିଡ଼ିୟମ୍ ସାଇଜ୍ ଜାଗା ଭାବିକି ମୁଁ ମୋର କାଟିବା ଷ୍ଟାର୍ଟ କରିଦେଲି। ଠିକ୍ ଅଛି, ଗୋଟେ ଲେସନ୍ ହିଁ ଶିଖିଲୁ ଲାଇଫ୍ରେ। ତ ସବୁବେଳେ ଆମେ ସବୁ କିଛିରୁ ଆମେ ଲେସନ୍ ହିଁ ଶିଖୁ। ଠିକ୍ ଅଛି, ଏଥିରୁ ଗୋଟେ ଭଲ ବୁଦ୍ଧିଟେ ମୁଁ ଶିଖିଲି। ତ ଖାଇବାକୁ ବସିଗଲି ଏବେ। ଖାଇକି ଏଇଟା ହେଉଛି ଆମର ସେଇ କାଲିର ଚୁଙ୍ଗୁଡ଼ି ତରକାରୀ ଆଉ ଭାତ ଖାଇଦେବା। ଖାଇଦେଲା ପରେ ଆଜି ସନ୍ଧ୍ୟାବେଳକୁ ଯିବା ସେ ଜାଗାକୁ ଯେଉଁଠିକି ଯିବାକୁ ମୁଁ 2 ସପ୍ତାହ କାହିଁକି ମୁଁ ବୋଧେ ବହୁତ ଦିନ ହେଲାଣି, ମାସ ମାସ ହେଲାଣି ମୁଁ ପ୍ଲାନ୍ କରୁଛି, କିନ୍ତୁ ମୁଁ ଯାଇପାରୁନି। ଦେଖିବା ଆଜି ସେଠି ଯାଇପାରୁଛି କି ନା ନାହିଁ।
ରିସେପସନ୍ ମୁଁ ଶୋ କରିବି, ଦେଖିପାରୁଥିବେ। It's beautiful, it's calm, it's quiet. So we have Karachi Bakery also. They serve Chinese and Indian things. There's an ice cream place. ଏଠି ବହୁତ ବଡ଼ ବଡ଼ ଆଇସ୍କ୍ରିମ୍ସ ମିଳେ। ଗୋଟେ ଖାଇଲେ ଏତେ ବାନ୍ତି ଲାଗିବ, ଆଉ ମାସେ ଦେଢ଼ ମାସ ଆପଣ ଆଇସ୍କ୍ରିମ୍ ଖାଇବା କଥା ବି ଭାବିବେନି। ପିଜ୍ଜା ହଟ୍। ହଉ, ଆମେ ଦେଖିବା ଆମ ରେଗୁଲାର ଖାଇବାରେ କ'ଣ ଅଛି। ଆଜି ସୋମବାର, ବଟ୍ ଦେଖିବା ଭେଜ୍ରେ କ'ଣ ଅଛି ଆଗେ ଅପସନ୍ସ। ଆମେ ନେଉଛୁ ତାଜମହଲ ଏକ୍ସପ୍ରେସରୁ ଗୋଟେ ସାଉଥ୍ ଇଣ୍ଡିଆନ୍ ଥାଲି ଆଉ ମସାଲା ବିରିୟାନୀ। ଖାଇସାରିକି କହିବି କି କେମିତି ଅଛି। ଥାଲିରେ ବହୁତ ସାରା ଜିନିଷ ଅଛି। ଆମେ ଟେବଲକୁ ଯାଉ, ତାପରେ ଆମେ ଦେଖିବା କ'ଣ ଅଛି। Got masala biryani and Vijaya, she got a South Indian thali. Dita laddu, you see, se bhaiya is very nice to us, so he gives one for free ketel bhi if I ask.
ତ ଆଜି ଯେଉଁ କହିଥିଲି ସନ୍ଧ୍ୟାବେଳେ ଆମେ ଯିବୁ ବୋଲି କି ମୁଁ ଯିବି ବୋଲି, ସେଟା ତ ହେଇପାରିଲାନି। କାଲି ଯିବା, କାଲି ଯିବା। କିନ୍ତୁ ଆମେ ଏବେ ମୁଁ ଆସିଯାଇଛି ଗୁଡ଼ିକି ନେଇକି। ଆକ୍ଚୁଆଲି ମୁଁ ଆସିଛି ତାର ଯେଉଁ କାଲିର ସପିଂ ଯେଉଁଟା ରହିଯାଇଥିଲା ସେଇଟାକି ଆସିଯାଇଛି। ସେଇଠି ଦେଖିବା ସେ କ'ଣ ନେଉଛି। ଆଉ ତ ଏଇଠି ସେ କ'ଣ କାନର ସବୁ ଆଇଟମ୍ ନେଉଛି। ଏଠି ବହୁତ ପଇସା କହୁଛନ୍ତି ବୋଧେ। ଏଇଆ ଅସୁବିଧା ଏମିତି ସବୁ ଏଇ ସବୁ ଜିନିଷ ଆମ ଏଠି 50 ଟଙ୍କା, ଏଠି ଦେଖିଲା ବେଳକୁ ଏତେ ପଇସା। ଆଉ ହଉ ଦେଖିବା କୋଉଟା ବାଛୁଛି ସିଏ। ଆଉ ନା କ'ଣ କୋଉଟା ଭଲ ଲାଗୁଛି? ହଁ, ତ ଆସିଗଲୁ ଆମେ ଏବେ। ଟିକେ କିଛି ଏମିତି ତ ନଥିଲା କୁଆଡ଼େ ଯିବାକୁ। ଯେଉଁ ଜିନିଷ କିଣାକିଣି କରିବାକୁ ବି ଯାଇଥାନ୍ତୁ ସେଠିକି ବି ଆମେ ଯାଇପାରୁନୁ, କାହିଁକିନା ଟାଇମ୍ ହିଁ ନାହିଁ। ଆଉ ଜାଗା ବି ଆମେ ଠିକ୍ସେ ଜାଣିନୁ କେଉଁଠି ଏମିତି ଲୋକାଲ୍ ମାର୍କେଟରେ କେଉଁଠି ଶସ୍ତା ଜିନିଷ ମିଳେ। ଆର କ'ଣ ନେବ ଏଥର?
କିଛି ମିଳୁନି ଏଇଠି, କୋଉଠି କ'ଣ ମିଳିବ ବି ଜଣା ନାହିଁ। ମୋତେ ଇୟରିଙ୍ଗସ୍, ଚୁଡ଼ି ଆଉ ଏମିତି ଯଦି ଏମିତି କ'ଣ ନେକ୍ ପିସ୍ ଏମିତି ନେବାକୁ ଅଛି, ବଟ୍ ଏଠି ଏମିତି କିଛି ମାର୍କେଟ ହିଁ ନାହିଁ ଯୋଉଠି ଏମିତି ଝୁମକାସ୍ କି କ'ଣ ମିଳେ। ଖାଲି ଯାହା ଦେଖିଛି ମୁଁ ସେ ପୁରାନା ହାଇଦ୍ରାବାଦ, ହଁ, ଚାରମିନାର ପାଖରେ ହିଁ ଯାହା ଯୋଉ ସପ୍ ଗୁଡ଼ା ମୁଁ ସେତିକି ହିଁ ଦେଖିଛି। ଏପଟେ ମୁଁ କିଛି ଦେଖିନି। ଆପଣମାନଙ୍କ ଭିତରୁ ଯଦି କିଏ ଜାଣିଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ, ତ ଆମେ ଯାଇକି ଦେଖିପାରିବା। ନହେଲେ ମାଧପୁରରେ ଆଉ ହାଇଟେକ୍, ଗାଚିବୋଲି ଏଠି କିଛି ଦିଶୁ ହିଁ ନାହିଁ, କିଛି ନାହିଁ।
ସାବିତ୍ରୀରେ ଏମିତି ପୁରା ସଜଧଜ ହବା, ସାବିତ୍ରୀକୁ ସଜଧଜ ହେଇଥିଲା? ଆଉ ଯଦି ବି ହେଇଥିଲା, କିଏ ଦେଖିଥିଲା କିଏ ତାକୁ? ଖାଲି ସେତିକି ନୁହେଁ, 10ଟା ପ୍ରକାରର ଫଳ। ସାବିତ୍ରୀ ତାର ସତ୍ୟବାନଙ୍କୁ ବଞ୍ଚେଇଲା ଉପାସ କରିକି, ଆଉ ଏଠି ଦେଖିଲା ବେଳକୁ ପୁରା ଫୁଲ ଫଳ ଖାଇ ମାନେ ପୁରା ପେଟ ମୋଡ଼ି ପୁରା ଓ।
ତମେ କେମିତି ଜାଣିଛ ସାବିତ୍ରୀ ଉପାସ ରଖିଥିଲା କି ଫଳ ଖାଇଥିଲେ?
ଆଉ କିଏ ଜାଣିଲା ଯେ ସାବିତ୍ରୀ କ'ଣ କରୁଥିଲା?
ସେ ଏକ୍ଜାକ୍ଟଲି ତ ଯାହାର ଯାହା ଇଚ୍ଛା କହିବା କଥା। ଉପାସ ଆକ୍ଚୁଆଲି ଫାଷ୍ଟ କରିବା କଥା, ଗୁଡ୍ ଫର୍ ହେଲ୍ଥ। ୱିକ୍ରେ ଗୋଟେ ଥର ଫାଷ୍ଟ କରିବା କଥା। ଆମମାନେ କରୁନି, ଆମମାନେ କୋଉ ଗୁଡ୍ ଫର୍ ହେଲ୍ଥ ଜିନିଷ କରୁଛୁ, ଆପଣ ତ ଭିଡ଼ିଓରେ ଦେଖୁଥିବେ। ବଟ୍ ଷ୍ଟିଲ୍ ସେ ସେଇଥିପାଇଁ କି କରିଥିବ ସେ, ତାପରେ ସେ ଷ୍ଟୋରି ଯାହା ବି ଥିବ, ଯେମିତି ହେଇଥିବ, ବଟ୍ ଫ୍ରୁଟ୍ସ ଖାଇକି ଫାଷ୍ଟ କରିବା କଥା ଆକ୍ଚୁଆଲି, ୱିକ୍ରେ ଗୋଟେ ଦିନ କରିବା କଥା।
ଆଉ ଯଦି ବି ସତରେ ଯଦି ସାବିତ୍ରୀ ଯଦି ଫଳ ଖାଇକି ରହିଥିବ ଗୋଟେ ଦିନ, ସତ୍ୟବାନ୍ ଯେଉଁ ବେହୋସ ହେଇକି ପଡ଼ିଥିଲା ଯେତେବେଳେ, ମାନେ ମରିବା ଅବସ୍ଥାରେ ଯେତେବେଳେ ପଡ଼ିଥିଲା ହେଲା, ସେତିକି ବେଳକୁ ସତ୍ୟବାନ୍ ତ ଟିକେ ଟିକେ ତ କିଛି କିଛି ତ ଜାଣିପାରୁଥିବ କ'ଣ ହେଉଛି କ'ଣ ନାହିଁ।
10
ଉପରେ ଯାଇକି ସେ ତ ମାନେ ଭୂତ ପ୍ରେତ ହେଇକି ସେ ତା ଜୀବନ ତ ଯାଇନଥିଲା, ଅନେଇଥିବ। ସେ ଯଦି ସତରେ ଏମିତି 10 ପ୍ରକାର ଫଳ ଖାଉଥିବ, ସତ୍ୟବାନ୍ ନିଶ୍ଚୟ କହିଥିବ, ଅନାନି, ମୁଁ ଏଠି ମରିକି ପଡ଼ିଛି, ସିଏ ଏଠି ଗଲାଣି ତରଭୁଜ, ଆମ୍ବ, କଦଳୀ ସବୁ ଆଣିକି ସେଠି ଗୋଟେଇକି ସବୁ ଖାଇଲାଣି, ପୁଣି 10 ପ୍ରକାରର। ଆଉ ମୁଁ ତ ହେଇଥିଲା ମୁଁ ଉଠିକି ଆଗେ ଗର୍ଦନ ମୂଳକୁ 2ଟା ଦେଇଥାନ୍ତେ। ଅନାନି, ମୁଁ ଏଠି ମରିକି ପଡ଼ିଛି, ତତେ କ'ଣ ନା ମୁଁ ଲିଚି ଖାଇବି। ହଉ, ତ ଆମେ ଏବେ ଆସିଛୁ ଗୋଟେ ଜାଗା ଯୋଉଟା କୁହନ୍ତି ଦୁର୍ଗମ ଚେରୁବୁ। ଦୁର୍ଗମ ଚେରୁବୁ ହେଉଛି ସେଇ ଜାଗା ଯୋଉଟା ଆମେ ଦେଖେଇଥିଲୁ, ଯୋଉ ପାଣି ଯୋଉ ଆସେ ଗୋଲକୁଣ୍ଡା, ଯୋଉ ବ୍ଲଗ୍ଟି ଆପଣ କେହି ମାନେ ଦେଖିଲେନି, ମୋ ମନଟା ପୁରା ବହୁତ ଦୁଃଖ ହେଲା। ସେଇ ବ୍ଲଗ୍। ଆଉ ଦୁର୍ଗମ ଚେରୁବୁ ଆସିଛୁ, ଏଇଠୁ ପାଣି ଯାଏ ଗୋଲକୁଣ୍ଡାକୁ, ତାପରେ ସେଠି ସିଏ ଗାଧୁଆ ପାଧୁଆ ଆଉ ଯାହା ଅନ୍ୟାନ୍ୟ କାମ କରନ୍ତି ଆଉ କ'ଣ। ତ ଆଉ କୁଆଡ଼େ ତ ଯିବାର ନାହିଁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଘରକୁ ଯିବା, ଶୋଇପଡ଼ିବା। ଆଉ ଆପଣମାନେ ଏମିତି ମୁଁ ଆମ ବ୍ଲଗ୍କୁ ଦେଖୁଥାନ୍ତୁ, ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ ଆମ ଚ୍ୟାନେଲକୁ। Till then